ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଟିକେଟ୍ ପାଇବା ପରେ ଆଜି ଗୋବିନ୍ଦପାଲିଠାରେ ପ୍ରଥମ କରି ଶୋଭାଯାତ୍ରା କରିବା ସହିତ 1000 ଉର୍ଦ୍ଧ୍ୱ ଦଳୀୟ ସମର୍ଥକଙ୍କ ସହିତ ଭଗବାନଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଚିତ୍ରକୋଣ୍ଡା ପୂର୍ବତନ ବିଧାୟକ ଡମ୍ବରୁ ଶିଶା। ଗୋବିନ୍ଦପାଲି ସହର ପରିକ୍ରମା କରି ଭୋଟ ଭିକ୍ଷା କରିଛନ୍ତି। ଗତ କିଛିଦିନ ତଳେ ବିଜୁ ଜନତା ଦଳରେ ଦଳ ଠେସା ହେବା ପରେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ନିକଟରେ ଅର୍ଥାତ୍ ଗତ ମାର୍ଚ୍ଚ 28 ତାରିଖରେ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ। ଏହା ପରେ ପରେ ସେ ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗଦାନ କରିଥିଲେ। ଟିକେଟ୍ ରେସ୍ରେ ରହିଥିଲେ ଡମ୍ବରୁ। ବିଜେପିର ଅନ୍ୟ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଶୁଣାଯାଉଥିଲା ଏବଂ ଡମ୍ବରୁ ଶିଶାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା କରିଛନ୍ତି, ଯେଉଁଥିରେ 21 ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିଛନ୍ତି। ସେଥିରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଡମ୍ବରୁ ଶିଶାଙ୍କ ନାଁ ରହିଛି। ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବରୁ ଶିଶା 2014ରୁ 2019 ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ନିକଟରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଦଳର ପ୍ରାଥମିକ ପଦରୁ ଇସ୍ତଫା ନେଇ ଚିଠି ଲେଖିଥିଲେ।
ଆଜି ଗୋବିନ୍ଦପାଲିରେ ଆମର ଯାହା ଜିଲ୍ଲାର ଏଣ୍ଟ୍ରି ପଏଣ୍ଟ ରହିଛି, ଆଜି ଯେପରି ଭାବରେ ଆମ ଦଳୀୟ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ, ସ୍ଥାନୀୟ ଜନସାଧାରଣ ଯେପରି ଭାବରେ ସ୍ୱାଗତ କରୁଛନ୍ତି, ଆମେ ନିଶ୍ଚିତ ରୂପରେ ଉତ୍ସାହିତ ଅଛୁ ଏବଂ ସର୍ବୋପରି ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ସଭାପତି ମନମୋହନ ସାମଲଜୀ ଏବଂ ରାଜ୍ୟର ନେତୃମଣ୍ଡଳୀ, ଜିଲ୍ଲାର ନେତୃମଣ୍ଡଳୀ ଆଜି ଆମ ଉପରେ ଆସ୍ଥାଭାଜନ କରୁଛନ୍ତି। ଚିତ୍ରକୋଣ୍ଡାରେ ଆମକୁ ବିଧାୟକ ପ୍ରାର୍ଥୀ ଭାବେ ସେମାନେ ଆଶା କରିକି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସଂଘବଦ୍ଧ ଭାବେ ଲଢ଼େଇ କରି ବିଜୟ ହାସଲ କରିବୁ ବୋଲି ଆଶା ରଖିଛୁ। ନିହାତି ସମସ୍ୟା ରହିଛି। ଆଗାମୀ ଦିନରେ ଆମେ ଯାହା ବି କାର୍ଯ୍ୟକ୍ରମ ରହିବ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ଯାହା ରହିଛି, ତାକୁ ଯେଭଳି ଭାବରେ ଆମେ ନିଶ୍ଚିତ ଭାବରେ ଏଠି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ହେଲ୍ଥ ଫେସିଲିଟି ଯେଉଁଗୁଡ଼ାକ ରହିଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ ବୋଲି ଆଶା ରଖୁଛୁ।
ଦୀର୍ଘ 16 ବର୍ଷ ଧରି ସେ ବିଜେଡି ଦଳରେ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ସେ ଆସିଛନ୍ତି ଏବଂ ବିଜେପି ସୁପ୍ରିମୋ ମନମୋହନ ସାମଲ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବା ସହିତ ଶ୍ରୀ ଶିଶାଙ୍କ ଉପରେ ଭରସା ଜତାଇଛନ୍ତି ଦଳ ଏବଂ ଆଜି ପ୍ରଥମ କରି ମନ୍ଦିରରେ ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିଛନ୍ତି। ତାଙ୍କୁ ତାଙ୍କର ସମର୍ଥକମାନେ ଫୁଲ ମାଳ ଦେଇ ସ୍ୱାଗତ କରିବା ସହିତ ଆଶୀର୍ବାଦ କରୁଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।